Hello dear student, welcome to CSC Education Center. ତ ପିଲାମାନେ, ତୁମ +2 ବୋର୍ଡ଼ ଏକ୍ଜାମ୍ ଆଉ କିଛି ଅଳ୍ପ ଦିନ ରହିଲା ତୁମ ଏକ୍ଜାମ୍। ତ ବହୁତ ପିଲା ସିରିୟସଲି ପଢ଼ାପଢ଼ି କରୁଥିବେ। କେତେକ ଷ୍ଟୁଡେଣ୍ଟ କ'ଣ ଆସିବ କୋଶ୍ଚେନରେ, କ'ଣ ଏଇଟା ପଢ଼ିବି, ସେଇଟା ପଢ଼ି, ମନରେ ଏମିତି ଆସୁଥିବ। ଠିକ୍ ଅଛି, ତ ପଢ଼, ଯେତିକି ପାରୁଛ ସେତିକି ପଢ଼। ଠିକ୍ ଅଛି, ଭଲ ଭାବରେ ପଢ଼। +2 ଲାଇଫ୍ ଆଉ ଖୋଜିଲେ ମଧ୍ୟ ମିଳିବ ନାହିଁ। ଏବେ ମେହନତ କର, ଟାଇମ୍ ଏବେ ମଧ୍ୟ ଅଛି। କିଛି ନ ପଢ଼ିଲେ ମଧ୍ୟ ଟାଇମ୍ ଏବେ ମଧ୍ୟ ଅଛି। ଭଲ ଭାବରେ ପଢ଼, ଯେପରି ଭଲ ପରସେଣ୍ଟ ଆଣିକି ତୁମ ଭବିଷ୍ୟତ ଗଢ଼ିବ। ଠିକ୍ ଅଛି, ତ ଛାଡ଼ନ୍ତୁ, ତ ଚାଲନ୍ତୁ କ୍ଲାସ୍କୁ ଆଜି ଷ୍ଟାର୍ଟ କରିବା। ତ ଆଜି ଆମେ ଆଲୋଚନା କରିବା ତୁମ ଏଜୁକେସନର ପୂର୍ବ 8 ବର୍ଷର କୋଶ୍ଚେନ୍ କ'ଣ, ତୁମ 8 ବର୍ଷର କୋଶ୍ଚେନ୍, ଲଙ୍ଗ କୋଶ୍ଚେନ୍ କ'ଣ କ'ଣ ଆସିଥିଲା ପୂର୍ବ 8 ବର୍ଷରେ। ଠିକ୍ ଅଛି, ଚାଲନ୍ତୁ ଦେଖିବା କ'ଣ କ'ଣ ଆସିଥିଲା। ତୁମେ ପ୍ରିଭିୟସ୍ ଇୟର୍ କୋଶ୍ଚେନ୍କୁ ଆନାଲିସିସ୍ ମଧ୍ୟ କରିବ, କେତେ କୋଶ୍ଚେନ୍ ରିପିଟ୍ ହୁଏ। ଠିକ୍ ଅଛି, ବହୁତ କୋଶ୍ଚେନ୍ ରିପିଟ୍ ହୁଏ। ଭଲ ଭାବରେ ପ୍ରିଭିୟସ୍ ଇୟର୍ କୋଶ୍ଚେନ୍କୁ ମଧ୍ୟ ପ୍ରାକ୍ଟିସ୍ କରିବ। ଠିକ୍ ଅଛି, ଆମେ ମଧ୍ୟ ପ୍ରାକ୍ଟିସ୍ କରିବା, ସମସ୍ତ କ୍ଲାସ୍ କରିବା। କେବଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାଅ। ଠିକ୍ ଅଛି, ତ ଦେଖିବା କ'ଣ କ'ଣ ଆସିଥିଲା 8 ବର୍ଷରେ। ତ 2016, 2016ରେ କ'ଣ କ'ଣ ଆସିଥିଲା କୋଶ୍ଚେନ୍। ତ 2016ରେ ଆସିଥିଲା, ଜାତୀୟ ସଂହତି ନିମନ୍ତେ ଶିକ୍ଷାର ଭୂମିକା ଆଲୋଚନା କର। ଏ ଜାତୀୟ ସଂହତିରେ ଗୋଟିଏ କ୍ୱେଶ୍ଚନ୍ ଆସିଥାଏ, ବୁଝିଲା? ତ ଅଭିପ୍ରେରଣା ଅର୍ଥ ଓ କୌଶଳ ଗୁଡ଼ିକ ଆଲୋଚନା କର। ତ ଶିକ୍ଷାରେ ସୂଚନା ପ୍ରଯୁକ୍ତିବିଦ୍ୟାର ବ୍ୟବହାର କରିବା ସମୟରେ ଶିକ୍ଷକଙ୍କୁ କେଉଁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, ତାହା ଲେଖିବାକୁ ପଡ଼ିବ। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଦ୍ୱାରା ସ୍ଥାପିତ ସତ୍ୟବାଦୀ ବନ ବିଦ୍ୟାଳୟର ଶିକ୍ଷାର ଲକ୍ଷ୍ୟ ଗୁଡ଼ିକ ଆଲୋଚନା କର। ତାପରେ ନେକ୍ସଟ ଆସିଥିଲା, ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ତାପରେ ନିମ୍ନଲିଖିତ ଲବ୍ଧାଙ୍କ ବିତରଣର ମଧ୍ୟମା ସଂକ୍ଷିପ୍ତ ପଦ୍ଧତିରେ ନିର୍ଣ୍ଣୟ କର। ପରିସଂଖ୍ୟାନ ଚାପ୍ଟରରୁ କମ୍ପଲସରି କ୍ୱେଶ୍ଚନ୍ ଗୋଟିଏ ନିହାତି ନିହାତି ଆସିବ। ମିନ୍, ମିଡ଼ିଆନ୍, ମୋଡ୍ ଏହି ଭିତରୁ ଯେଉଁଟା ହେଲେ ଗୋଟିଏ ଆସିବ। ଠିକ୍ ଅଛି, ତ ଭଲ ଭାବରେ ପ୍ରାକ୍ଟିସ୍ କରିବ। ତ 2017ରେ କ'ଣ ଆସିଥିଲା? ନିମ୍ନଲିଖିତ ଯେକୌଣସି ତିନିଟି ପ୍ରଶ୍ନ ଉତ୍ତର। ଏହା 7 ମାର୍କ କ୍ୱେଶ୍ଚନ୍ ଆସିଥିଲା। ତ ତିନୋଟି କ୍ୱେଶ୍ଚନ୍ ଆନ୍ସର୍ ଦେବାକୁ ପଡ଼ିବ। ତ ଥର୍ଣ୍ଡାଇକଙ୍କ ପ୍ରୟତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ ପରୀକ୍ଷାଟି ବର୍ଣ୍ଣନା କର। ନେକ୍ସଟ ଆସିଥିଲା, ପରିବେଶ ଶିକ୍ଷା ପ୍ରଦାନ ପାଇଁ ପାଠ୍ୟକ୍ରମ ସମ୍ପର୍କିତ କାର୍ଯ୍ୟକ୍ରମ ଗୁଡ଼ିକ ଆଲୋଚନା କର। ତାପରେ ଆସିଥିଲା, ନିମ୍ନଲିଖିତ ଲବ୍ଧାଙ୍କ ବିତରଣ ସାରଣୀରୁ ସଂକ୍ଷିପ୍ତ ପ୍ରଣାଳୀ ପ୍ରୟୋଗ କରି ଗାଣିତିକ ମାଧ୍ୟମା ନିର୍ଣ୍ଣୟ କର। ଏହା ଏଇ ମାଧ୍ୟମାନ। ତ ଏଇ କ୍ୱେଶ୍ଚନ୍ ନିହାତି ଆସିବ, ଦେଖିବ ସମସ୍ତ ଇୟରରେ ଆସିଛି। ତ ଜାତୀୟ ସଂହତିର ବିକାଶ ପାଇଁ ବିଦ୍ୟାଳୟରେ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକ ଆଲୋଚନା କର। ରୁଷୋଙ୍କ ମତରେ ଶିଶୁର ଆଦ୍ୟାବସ୍ଥା 0ରୁ 5 ବର୍ଷ ସମୟରେ କେଉଁ ପ୍ରକାର ଶିକ୍ଷା ପ୍ରଦାନ କରାଯିବ ଆଲୋଚନା କର। ତ ମହାତ୍ମା ଗାନ୍ଧୀଙ୍କ ମୌଳିକ ଶିକ୍ଷା ବ୍ୟବସ୍ଥାରେ ଗୋଟିଏ ହସ୍ତକର୍ମକୁ ବାଛିବା ସମୟରେ କେଉଁ କେଉଁ ବିଷୟ ଉପରେ ଗୁରୁତ୍ୱ ଦେବାକୁ ହେବ, ତାହା ମଧ୍ୟ ଲେଖିବାକୁ ପଡ଼ିବ। ତ କ୍ୱେଶ୍ଚନରେ ଏହା ଆସିଥିଲା, ମହାତ୍ମା ଗାନ୍ଧୀଙ୍କ ମୌଳିକ ଶିକ୍ଷା ବ୍ୟବସ୍ଥାରେ ଗୋଟିଏ ହସ୍ତକର୍ମକୁ ବାଛିବା ସମୟରେ କେଉଁ କେଉଁ ବିଷୟ ଉପରେ ଗୁରୁତ୍ୱ ଦେବାକୁ ହେବ। ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ। ତ ଏହା ଆସିଥିଲା 2018ରେ କ୍ୱେଶ୍ଚନ୍। 2018ରେ ଆସିଥିଲା କ'ଣ? ନିମ୍ନଲିଖିତ ଯେକୌଣସି ତିନିଟି ପ୍ରଶ୍ନ ଉତ୍ତର। ଛଅଟି କ୍ୱେଶ୍ଚନ୍ ଦେଇଥିବ, ତିନିଟି କରିବାକୁ ପଡ଼ିବ। ନିମ୍ନଲିଖିତ ପ୍ରାପ୍ତାଙ୍କ ବିତରଣର ମଧ୍ୟଗ ନିର୍ଣ୍ଣୟ କର, କମ୍ପଲସରି କ୍ୱେଶ୍ଚନ୍। ସୂଚନା ପ୍ରଯୁକ୍ତି ବିଦ୍ୟାର ଶିକ୍ଷାରେ ପ୍ରୟୋଗ ଗୁଡ଼ିକ ଆଲୋଚନା କର। ସତ୍ୟବାଦୀ ବନ ବିଦ୍ୟାଳୟର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ତ ନେକ୍ସଟ ଆସିଥିଲା, ପାଭଲଭଙ୍କ ଅନୁବନ୍ଧିତ ଅନୁକ୍ରିୟା ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ ପରୀକ୍ଷାଟି ବର୍ଣ୍ଣନା କର। ନେକ୍ସଟ ଆସିଥିଲା, ପରିବେଶ ପ୍ରଦୂଷଣର କାରଣ ଗୁଡ଼ିକ ବର୍ଣ୍ଣନା କର। ଶିକ୍ଷା କ୍ଷେତ୍ରରେ ଶ୍ରୀ ଅରବିନ୍ଦଙ୍କର ଅବଦାନ ବିଷୟରେ ଆଲୋଚନା କର। ତାପରେ ଏହି କ୍ୱେଶ୍ଚନ୍ ଆସିଥିଲା 2019ରେ, ବୁଝିହେଲା? ତ ପ୍ରଥମେ କ'ଣ ଆସିଥିଲା? ଶିକ୍ଷା ଅଧିକାର ନିୟମ 2009ର ବୈଶିଷ୍ଟ୍ୟ ଗୁଡ଼ିକ ବର୍ଣ୍ଣନା କର। ଶିକ୍ଷା ଅଧିକାର ନିୟମ ଯେଉଁ ଅଛି 2009, ତାର ବୈଶିଷ୍ଟ୍ୟ ଗୁଡ଼ିକ। ନିମ୍ନ ପ୍ରଦତ୍ତ ଶ୍ରେଣୀବଦ୍ଧ ତଥ୍ୟର ମାଧ୍ୟ ନିର୍ଣ୍ଣୟ କର। ଏହା ମ୍ୟାଥ୍ କ୍ୱେଶ୍ଚନ୍, ଏହାକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ। ଠିକ୍ ଅଛି, 5ରୁ 5 ମାର୍କ ନିହାତି ଆସେ ଏଥିରୁ। ମାର୍କ ସ୍କୋର କରିବା ଏକମାତ୍ର ଉପାୟ ଏହା, ଏଥିରେ ଫୁଲ୍ ମାର୍କ ମିଳିଥାଏ। କୋହଲରଙ୍କ ଶିକ୍ଷଣ ପରୀକ୍ଷଣ ବର୍ଣ୍ଣନା କର। କୋହଲରଙ୍କ ଶିକ୍ଷଣ ପରୀକ୍ଷଣ ବର୍ଣ୍ଣନା କର। ମାନବାଧିକାର ଶିକ୍ଷାର ଲକ୍ଷ୍ୟ ଓ ପାଠ୍ୟକ୍ରମ ବିଷୟରେ ବର୍ଣ୍ଣନା କର। ଡିଉଙ୍କ ଅନୁସାରେ ଶିକ୍ଷାର ଲକ୍ଷ୍ୟ ଏବଂ ପ୍ରଣାଳୀ ବର୍ଣ୍ଣନା କର। ଜାତୀୟ ସଂହତି ବିକାଶ କରିବା ପାଇଁ ଶିକ୍ଷାର ଲକ୍ଷ୍ୟ ଓ ପାଠ୍ୟକ୍ରମ ବର୍ଣ୍ଣନା କର। କ୍ୱେଶ୍ଚନ ଆନ୍ସର ମଧ୍ୟ ଆମ ଚ୍ୟାନେଲରେ ହିଁ ଡିସ୍କସନ୍ ହେବ। ତ ଏହି କ୍ୱେଶ୍ଚନ୍ ଆସିଥିଲା 2020ରେ, ରୁଷୋଙ୍କର ଶିକ୍ଷା ସମ୍ପର୍କିତ ଧାରଣା ଗୁଡ଼ିକୁ ବର୍ଣ୍ଣନା କର। ଶୈକ୍ଷିକ ନୀତିହାର୍ଥ ସହ ଶିକ୍ଷଣର ପ୍ରୟତ୍ନ ପ୍ରମାଦ ତତ୍ତ୍ୱ ବର୍ଣ୍ଣନା କର। ଏଜୁକେସନ୍ ଇମ୍ପ୍ଲିକେସନ୍ ଲେଖିବାକୁ ପଡ଼ିବ। ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗରେ ଶିକ୍ଷାର ଗୁଣାତ୍ମକ ବିକାଶ କିପରି ହୋଇପାରିବ, ଉଦାହରଣ ସହ ବର୍ଣ୍ଣନା କର। ଆନ୍ତର୍ଜାତୀୟ ବୁଝାମଣା ବିକାଶ ପାଇଁ ପାଠ୍ୟକ୍ରମ ଓ ଶିକ୍ଷକଙ୍କର ଭୂମିକା ବର୍ଣ୍ଣନା କର। ନିମ୍ନଲିଖିତ ବିତରଣର ମଧ୍ୟମା ନିର୍ଣ୍ଣୟ କର। ସତ୍ୟବାଦୀର ପଣ୍ଡିତ ଗୋପବନ୍ଧୁ ଦାସ ଆରମ୍ଭ କରିଥିବା ଶିକ୍ଷା ବ୍ୟବସ୍ଥା ବର୍ଣ୍ଣନା କର।
ତ ଏହା ଆସିଥିଲା 2021ରେ। ପରିବେଶ ଶିକ୍ଷାର ଲକ୍ଷ୍ୟ ଗୁଡ଼ିକ ବର୍ଣ୍ଣନା କର, ଏହା 5 ମାର୍କ କ୍ୱେଶ୍ଚନ୍। ରୁଷୋଙ୍କ ପ୍ରସ୍ତାବିତ ପାଠ୍ୟକ୍ରମ କିପରି ମନସ୍ତତ୍ଵ ଉପରେ ଆଧାରିତ ଦର୍ଶାଅ। ତ ନେକ୍ସଟ ଆସିଥିଲା, ଉଦ୍ଦେଶ୍ୟ ଭିତ୍ତିରେ ସତ୍ୟବାଦୀ ବିଦ୍ୟାଳୟରେ ସଂଗଠିତ ହେଉଥିବା ସହପାଠ କାର୍ଯ୍ୟଗୁଡ଼ିକୁ ବର୍ଣ୍ଣନା କର। ଜଣେ ଶିକ୍ଷକ କିପରି ପ୍ରଭାବଶାଳୀ ଯୋଗାଯୋଗ ଦକ୍ଷତାର ବିକାଶ କରାଇ ପାରିବେ ବର୍ଣ୍ଣନା କର। ଶିକ୍ଷଣର କାରକ ଗୁଡ଼ିକୁ ଆଲୋଚନା କର ଏବଂ ଏହା ମାଧ୍ୟମ ନିର୍ଣ୍ଣୟ କର। ତ 2022ରେ କ'ଣ ଆସିଥିଲା? ଶିଶୁମାନଙ୍କ ମଧ୍ୟରେ ଜାତୀୟତାବୋଧ ବିକାଶ ପାଇଁ ଶିକ୍ଷାର ଭୂମିକା କ'ଣ? ଶିଶୁମାନଙ୍କ ମଧ୍ୟରେ ଜାତୀୟତାବୋଧ ବିକାଶ କିପରି ହେବ, ତାହା ଶିକ୍ଷାର ଭୂମିକା କ'ଣ? ଶିକ୍ଷଣକୁ ପ୍ରଭାବିତ କରୁଥିବା ବିଦ୍ୟାଳୟ ପରିବେଶ ସମ୍ପର୍କିତ କାରକ ଗୁଡ଼ିକ ଆଲୋଚନା କର। ଶ୍ରେଣୀଗୃହରେ ଅଭିପ୍ରେରଣା ପାଇଁ ବିଭିନ୍ନ କୌଶଳ ଗୁଡ଼ିକୁ ଆଲୋଚନା କର। ଶୈକ୍ଷିକ ପରିସଂଖ୍ୟାନ ଶିକ୍ଷକଙ୍କ ପାଇଁ କେତେ ଦରକାରୀ ଆଲୋଚନା କର। ନିମ୍ନୋକ୍ତ ବିତରଣର ମାଧ୍ୟମାନ ନିର୍ଣ୍ଣୟ କର। ତ ପ୍ରାଥମିକ ଶିକ୍ଷା ସ୍ତରରେ ଅପଚୟ ଏବଂ ଆବଦ୍ଧତା କମ୍ କରିବାକୁ ଶିକ୍ଷା ଆୟୋଗ କ'ଣ କ'ଣ ପ୍ରସ୍ତାବ ଦେଇଛନ୍ତି? ତ ଏହା ଆସିଥିଲା 2023ରେ। କ'ଣ? ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱର ଶୈକ୍ଷିକ ତାତ୍ପର୍ଯ୍ୟ ଗୁଡ଼ିକୁ ବର୍ଣ୍ଣନା କର। ଶିକ୍ଷାର୍ଥୀମାନଙ୍କୁ ଆନ୍ତର୍ଜାତିକ ବୁଝାମଣା ଶିକ୍ଷା ଦେବା ପାଇଁ ଶିକ୍ଷକଙ୍କର ଭୂମିକା ଆଲୋଚନା କର। ନିମ୍ନରେ ଦିଆଯାଇଥିବା ଏହି ପୂର୍ଣ୍ଣ ପୂର୍ଣ୍ଣ ବିତରଣର ମାଧ୍ୟ ନିର୍ଣ୍ଣୟ କର। ଅଭିପ୍ରେରଣା ସୃଷ୍ଟି ନିମନ୍ତେ ଉଦ୍ଦିଷ୍ଟ କୌଶଳମାନ ଆଲୋଚନା କର। ଜଣେ ଶିକ୍ଷକ କିପରି ସୂଚନା ଓ ପ୍ରଯୁକ୍ତି ବିଦ୍ୟାକୁ ଶ୍ରେଣୀକକ୍ଷରେ ବ୍ୟବହାର କରିପାରିବ ଆଲୋଚନା କର। ଶ୍ରୀ ଅରବିନ୍ଦଙ୍କ ଦ୍ୱାରା ପ୍ରଭାବିତ ପୂର୍ଣ୍ଣାଙ୍ଗ ଶିକ୍ଷାର ବୈଶିଷ୍ଟ୍ୟ ଗୁଡ଼ିକ ବର୍ଣ୍ଣନା କର। ତ ଆମେ ଦେଖିଲେ ପୂର୍ବ 8 ବର୍ଷର କ୍ୱେଶ୍ଚନ୍, ଯାହାକି ଏଜୁକେସନରେ ରହିଥିଲା। ତ ଏହି 8 ବର୍ଷର କ୍ୱେଶ୍ଚନ୍କୁ କରିଦେବ ଭଲ ଭାବରେ, ନିହାତି କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି। ତ ତୁମେ ଯଦି 10ଟି ପ୍ରାକ୍ଟିସ୍ ସେଟ୍ ଏବଂ 10ଟି PYQ କରିଦେଇଛ, ତାହେଲେ 80% ନିହାତି, 80% କ୍ୱେଶ୍ଚନ୍ ନିହାତି ସେଇଥିରୁ ହିଁ ପଡ଼ିଥାଏ। ବୁଝିଲା? ଏଇଠି କ'ଣ 90% କ୍ୱେଶ୍ଚନ୍ ଏଇଠାରୁ ହିଁ ଆସିଥାଏ। ଠିକ୍ ଅଛି। ତ ଭଲ ଭାବରେ ପଢ଼ାପଢ଼ି କର। ତ ଏଇ କ୍ୱେଶ୍ଚନ୍ର ଆନ୍ସର୍ ମଧ୍ୟ ଗୋଟିଏ ପରେ ଗୋଟିଏ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା। ତ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବ ଏବଂ ତୁମ ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କର। ସେମାନଙ୍କୁ ମଧ୍ୟ ଦରକାର ଅଛି କ୍ୱେଶ୍ଚନ୍ ଗୁଡ଼ାକ।